ରାଧେ ରାଧେ ସମସ୍ତଙ୍କୁ। ତ ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମେ ଏତେ ରାତିରେ କୁଆଡ଼େ ବାହାରିଲୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମେ ଏଠି ହଠାତ୍ ବସ୍ରେ ଯାଇଥିଲୁ, ତ ସଡ଼ନଲି ଟିକେଟ୍ ହେଇପାରିଲାନି ନା, ତ ଆମେ ବସ୍ରେ ହିଁ ବାହାରି ଯାଇଥିଲୁ। ତ କୁଆଡ଼େ ଯାଇଥିଲୁ, କ'ଣ କରିଥିଲୁ, ଭିଡ଼ିଓ ନୂଆ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ବସ୍ରେ ବସିଥିଲି, ତ ବସ୍କୁ ବହୁତ ଡର ଲାଗେ, କାରଣ ଛୋଟବେଳେ ବସ୍ରେ ଆକ୍ସିଡେଣ୍ଟ ହେଇଯାଇଥିଲା, ତ ମୁଁ ସେଥିପାଇଁ ବସ୍ରେ ବସେନି। ତ ବସ୍ରେ ବସିଥିଲି। ବସ୍ରେ ବସିଲେ କ'ଣ ହେବ, କିନ୍ତୁ ରାତି ସାରା ନିଦ ବି ହେଉନଥିଲା। କ'ଣ ହେବ କ'ଣ ନାହିଁ ଡର ବି ଲାଗୁଥିଲା। ଖାଲି ବସିକିନା ଭିଡ଼ିଓ ସୁଟ୍ କରୁଥିଲି। ସମସ୍ତେ ବସ୍ରେ ସମସ୍ତେ ଶୋଇପଡ଼ୁଥିଲେ, ଏକୁଟିଆ ମୁଁ ହିଁ ବୋଧେ ଭିଡ଼ିଓ ସୁଟ୍ କରୁଥିଲି ବସିକିନା। ନିଦ ଜମା ବି ହେଉନଥିଲା। କେଉଁଠୁ କ'ଣ ହେବ କ'ଣ ନାହିଁ, ଆଜିକାଲି ଯେଉଁ ବସ୍, ତ ଛୋଟବେଳେ ବସ୍ରେ ବି ଆକ୍ସିଡେଣ୍ଟ ହେଇଥିଲା, ନିଦ ହେଉନଥିଲା, ଡର ଡର ଲାଗୁଥିଲା। ବସ୍ ବହୁତ ଜୋରେ ଚାଲୁଥିଲା। ଦେଖୁନାହାନ୍ତି ଆଉ ଜଣେ ଗଧଙ୍କୁ କେମିତି ଶୋଇଛନ୍ତି। ମୁଁ ରାତି ଅନିଦ୍ରା ହେଇକିନା ଭିଡ଼ିଓ ସୁଟ୍ କରୁଛି, ସିଏ ତାଙ୍କର ପୁରା ଆରାମସେ ପୁରା ଘୋଡ଼େଇ ହେଇକିନା ତାଙ୍କର ଶୋଇଛନ୍ତି, ମୋ ଆଡ଼କୁ ଅନଉନାହାନ୍ତି। ପୁରା ଅଚିନ୍ତା ନିଦରେ ଶୋଇପଡ଼ୁଛନ୍ତି। ମୁଁ ମୋର ଏକୁଟିଆ ବସିକିନା ଭିଡ଼ିଓ ସୁଟ୍ କରୁଛି। ମୋତେ ନିଦ ହେଉନି, ଡର ଲାଗୁଛି। ଭାବୁଥାଏ କେତେବେଳେ ରାତି ପାଇବ, କେତେବେଳେ ସକାଳ ହେବ, କେତେବେଳେ ମୁଁ ଏଇ ମୋ ଜାଗାରେ ପହଞ୍ଚିବି।